Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଡିସ୍କସ୍ କରିବା ଆପଣଙ୍କର କ୍ୱେଶ୍ଚନ୍ ପେପର 2ର ଇଂଲିଶ ରହିଛି। କେତେ ସ୍କୋର କରିଛନ୍ତି ଇଂଲିଶରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଟୋଟାଲ୍ ଉପରେ ଆପଣ ପେପର 1 ଆଣ୍ଡ ପେପର 2ରେ କେତେ ସ୍କୋର କରିଛନ୍ତି ସେଇଟା ମଧ୍ୟ ଜଣାଇବେ। ତ ଫର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଥିଲା, dash question has only a fixed answer. କେଉଁ କ୍ୱେଶ୍ଚନ୍ର ଗୋଟେ ଫିକ୍ସଡ ଆନ୍ସର ଥାଏ? ତ ଆନ୍ସର ହେଇଯିବ ଆପଣଙ୍କର ଅବଜେକ୍ଟିଭ ଟାଇପ୍, ଠିକ୍ ହେଲା। ଲଙ୍ଗ କ୍ୱେଶ୍ଚନ୍ ଆନ୍ସରରେ ଆପଣଙ୍କର ଫିକ୍ସ କୌଣସି ଆନ୍ସର ନଥାଏ, ସର୍ଟରେ ବି ନୁହେଁ କି ଏସେର ତ ବିଲକୁଲ ବି ନୁହେଁ। ତ ଫିକ୍ସ ଆନ୍ସର ଆପଣଙ୍କର ଅବଜେକ୍ଟିଭ ଟାଇପ୍ରେ ଯେହେତୁ ଥାଏ, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଥିଲା, which letter in the word handkerchief is silent? ଦେଖନ୍ତୁ, ହ୍ୟାଙ୍କରଚିପ୍ରେ ଆପଣ ୟାକୁ ହ୍ୟାଣ୍ଡ କର୍ଚିପ୍ ପଢ଼ୁନାହାନ୍ତି, ଠିକ୍ ହେଲା, ହ୍ୟାଙ୍କରଚିପ୍ ପଢ଼ୁଛନ୍ତି। ତ ଡି ଆପଣଙ୍କର ସାଇଲେଣ୍ଟ ରହିବ, ଠିକ୍ ହେଲା। ଅପସନ୍ ବି ହେବ ଏଠି correct answer. Spacing is related to the skill of. ସ୍ପେସିଂଟା କାହା ସହିତ ରିଲେଟେଡ୍? କେଉଁ ସ୍କିଲ୍ରେ ଆମେ ସ୍ପେସିଂର ବ୍ୟବହାର କରୁ? ତ ରାଇଟିଂରେ କରୁ, ଠିକ୍ ହେଲା। ଅପସନ୍ ଡି ହେବ correct answer. A good review of a book does not incorporate. ତାହେଲେ ଗୋଟେ ଭଲ ବୁକ୍ ରିଭ୍ୟୁରେ କ'ଣ ନଥାଏ? ଇଭାଲୁଏସନ୍ ଥାଏ, ଏକ୍ସପ୍ଲାନେସନ୍ ଥାଏ, ଡେସ୍କ୍ରିପସନ୍ ନିହାତି ଥାଏ, ଠିକ୍ ହେଲା। ତାହେଲେ ଟାଇପୋଗ୍ରାଫିକାଲ ଏରର ଯେଉଁ ଅଛି, ଏଇଟା ହେଇଯିବ correct answer. A good review of a book does not incorporate typographical errors, option D. Which is the first step in 5E approach? 5E approach ରେ ଫର୍ଷ୍ଟ ଆପଣଙ୍କର ଆସିଯିବ ଇଙ୍ଗେଜ୍, ଠିକ୍ ହେଲା। ଆପଣଙ୍କର ଇଙ୍ଗେଜ୍ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର, ଠିକ୍ ହେଲା, ଅପସନ୍ ବି। ନେକ୍ସଟ ଯିବା। ବର୍ତ୍ତମାନ ଆପଣଙ୍କ ପାଖରେ ଅଛି read the following poem and answer the questions. ଆପଣଙ୍କର 66ରୁ 70 ପର୍ଯ୍ୟନ୍ତ ଯେଉଁ ଆନ୍ସର ଅଛି, ସେଇଟା ଆପଣଙ୍କୁ ପୋଏମ୍ରୁ କରିବାର ଅଛି। When I was young, I went to school with pencil and foot rule. ତାହେଲେ କହୁଛି କ'ଣ? ଯେତେବେଳେ ମୁଁ ଛୋଟ ଥିଲି, ମୁଁ ସ୍କୁଲ ଯାଉଥିଲି କାହା ସହିତ? Pencil and foot rule. Foot rule କହିଲେ ଆପଣଙ୍କର ଯେଉଁ ରୁଲର ରହୁଛି, ସ୍କେଲ୍ ରହୁଛି, ତା ସହିତ ଯାଉଥିଲି, ସ୍ପଞ୍ଜ ଆଉ ସ୍ଲେଟ୍ ସହିତ ଯାଉଥିଲି, ଠିକ୍ ହେଲା। And sat on a tall stool at learning gate, ଠିକ୍ ହେଲା। ତାହେଲେ ଶିକ୍ଷଣର ଜ୍ଞାନର ଦୁଆରରେ ମୁଁ ବସି ଯାଉଥିଲି ଗୋଟେ ଉଚ୍ଚ ଷ୍ଟୁଲ୍ ଉପରେ, ଠିକ୍ ହେଲା। ତାପରେ କ'ଣ କହିଲା? When I was older, the gate swung wide, clever and keen eyed, but found in the mind's pride no peace, no rest. କହୁଛି କ'ଣ? ଯେତେବେଳେ ମୁଁ ବଡ଼ ହେଇଗଲି, ଦୁଆର ଚଉଡ଼ା ହେଇଗଲା, ଚତୁର ହେଇଗଲି, ଦୃଷ୍ଟି ତୀକ୍ଷ୍ଣ ହେଇଗଲା, କିନ୍ତୁ ମନର ଯେଉଁ ଏଇ ଅଭିମାନ ରହିଛି, ସେଥିରେ ନା ଶାନ୍ତି ଅଛି ନା ରେଷ୍ଟ ଅଛି, ଠିକ୍ ହେଲା। Then who was it taught me back to go to the cattle and barrow, field and plough, to keep to the one furrow as I do now? ତାହେଲେ କିଏ ମୋତେ ଶିଖାଇଲା ପୁଣି ପୁନର୍ବାର କ୍ୟାଟେଲ୍ ବ୍ୟାରୋ ପାଖକୁ ଯିବା, କ୍ଷେତ ଏବଂ ହଳ ଗୋଟିଏ ହଳରେ ଚାଲିବାର ଅଛି, ଯେମିତି ଆଜି ମୁଁ କରୁଛି, ଠିକ୍ ହେଲା। What made the poet unhappy in spite of his cleverness and ambition? ଠିକ୍ ହେଲା। ତାହେଲେ କୋଉଟା ପୋଏଟ୍କୁ ଅନହ୍ୟାପି କରିଦେଉଛି? His school life ନା his busy and restless life? ହେଲା, ତାର ବିଜି ଆଉ ରେଷ୍ଟଲେସ୍ ଲାଇଫ୍, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର, ଠିକ୍ ହେଲା। କ୍ୟାଟେଲ୍ ପ୍ଲୋ ନୁହେଁ କି ତାର ଓଲ୍ଡ ଏଜ୍ ନୁହେଁ, ଅପସନ୍ ବି ହେବ correct. The one furrow in the last line represent the young age of life, the old age of life, the early life of the human being, the journey of life of one human being. Option D ହେଇଯିବ ଏଠି କରେକ୍ଟ ଆନ୍ସର, ଠିକ୍ ହେଲା। ଅପସନ୍ ଡି, ଯେହେତୁ ଜୀବନର ଯେଉଁ ଜର୍ଣ୍ଣି ଅଛି ସେ ବିଷୟରେ ସେ ଲାଷ୍ଟରେ କହୁଛନ୍ତି, ଠିକ୍ ହେଲା। ତ ଅପସନ୍ ଡି ହେବ ଏଠି correct answer. The poet finds no peace or rest, ଠିକ୍ ହେଲା। କେତେବେଳେ ହେଲା ପୋଏଟ୍କୁ ପିସ୍ ଏବଂ ରେଷ୍ଟ ମିଳୁନାହିଁ? When he was a child? No. When he grew older, ଯେତେବେଳେ ସେ ବଡ଼ ହେଇଗଲେ, ଠିକ୍ ହେଲା। ତ ଅପସନ୍ ବି ହେବ ଏଠି correct answer. Which stanza in the poem describe the poet's childhood? ତାହେଲେ ଫାର୍ଷ୍ଟ ଯଦି ଦେଖିବା କେଉଁ ଷ୍ଟାଞ୍ଜା ଡେସ୍କ୍ରାଇବ୍ କରୁଛି ପୋଏଟ୍ଙ୍କର ଚାଇଲ୍ଡହୁଡ୍, ତାହେଲେ ଆନ୍ସର ହେଇଯିବ ଫାର୍ଷ୍ଟ ଷ୍ଟାଞ୍ଜା। ଫାର୍ଷ୍ଟ ଷ୍ଟାଞ୍ଜାରେ ସେ କହିଛନ୍ତି ତାଙ୍କର ଚାଇଲ୍ଡହୁଡ୍ ବିଷୟରେ, ଠିକ୍ ହେଲା। ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ କହିଲେ ସେ? When I was young, I went to school with pencil and foot rule. ତାହେଲେ କହିବାକୁ ଗଲେ ଫାର୍ଷ୍ଟ ଷ୍ଟାଞ୍ଜାରେ ସେ କହିଛନ୍ତି, ଠିକ୍ ହେଲା। ନେକ୍ସଟ ଯିବା। Which word in the poem mean scale? କେଉଁ ୱାର୍ଡର ଅର୍ଥ ହେଉଛି scale? Furrow, swung, barrow, foot rule. Foot rule ହେଉଛି ସ୍କେଲ୍ ବା ruler, option D. Indian cheered the players dash. ତାହେଲେ ଆପଣଙ୍କର ସିକ୍ୱେନ୍ସ ଅଫ୍ ଆଡଭର୍ବରୁ କ୍ୱେଶ୍ଚିନ୍ ଆସିଛି, ତ ଫାର୍ଷ୍ଟ ଆପଣଙ୍କର ମ୍ୟାନର ଆସିଯିବ।
ଠିକ ହେଲା। Excitedly, Indian cheered the players excitedly India in the stadium, ତାପରେ ପ୍ଲେସ୍ ଆସିବ, ହେଲା। Throughout the match, option B ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା 72 number question. Which of the following are the productive skills only? ଠିକ ହେଲା, ପେପର 1 ରେ ଆପଣଙ୍କର ରିସେପ୍ଟିଭ ସ୍କିଲ୍ ପଡ଼ିଥିଲା, ଏଠି ପ୍ରଡକ୍ଟିଭ ପଡ଼ିଛି, ହେଲା। ଆପଣଙ୍କର ପ୍ରଡକ୍ଟିଭରେ ଆସିବ SW, speaking and writing. Next ଯିବା, to utter a part of a word using more voice is called dash. ବହୁତ ଥର ଆମେ ୟାକୁ ଡିସ୍କସ୍ କରିଛେ, ଷ୍ଟ୍ରେସ୍ କୁହାଯାଏ। ଅପସନ୍ ସି ହବ correct. Which does not come under content analysis in teaching a poem? ଯେତେବେଳେ ବି ଆପଣ ଗୋଟେ ପୋଏମ୍କୁ ପଢ଼ାନ୍ତି, କଣ୍ଟେଣ୍ଟ ଆନାଲିସିସ୍ରେ କ'ଣ ଆସେ ନାହିଁ? Language usage, concept, theme, characters. ତ ଅପସନ୍ ଡି ହେଇଯିବ ଏଠି correct answer. I am little concerned dash your examination result. ତାହେଲେ concerned about, option A. I dash by my sister's sudden decision to give up her job and move to New Delhi. I was surprised. Option C ହବ correct answer. Next ଦେଖିବା, ବର୍ତ୍ତମାନ ଗୋଟେ ପ୍ୟାସେଜ ଅଛି। For 20 days, Marco Polo traveled through uninhabited villages where roaming lions, bears and lynxes make the journey very dangerous. ତାହେଲେ କ'ଣ ହେଲା? For 20 days ମାନେ 20 ଦିନ ଧରି ମାର୍କୋ ପୋଲୋ ଟ୍ରାଭେଲ କଲେ ଗୋଟେ କ'ଣ ଜନବସତିହୀନ ଭିଲେଜକୁ, ଯେଉଁଠାରେ କି କ'ଣ lion, bear, lynxes make journey very dangerous. ତାଙ୍କ ଦ୍ୱାରା ଲାଗୁଥିଲା କି ବହୁତ ସାରା ମାନେ ୱାଇଲ୍ଡ ଆନିମଲ୍ସ ଥିଲେ ଆଉ ତାଙ୍କୁ ତାଙ୍କ ଜର୍ଣ୍ଣିଟା ଡେଞ୍ଜରିୟସ୍ ଲାଗୁଥିଲା। Merchant travelling through this region use very large cane growing here to defend themselves. ତାହେଲେ ଯେଉଁ ମର୍ଚେଣ୍ଟ ମାନେ ଟ୍ରାଭେଲ୍ କରୁଥିଲେ ଏଇ ଇଲାକାରେ, ଏଇ ରିଜନରେ, ସେମାନେ ନିଜ ପାଖରେ ଗୋଟେ କେନ୍, ଗୋଟେ ବାଡ଼ି ଭଳିଆ ରଖୁଥିଲେ, ଯେଉଁଟାକି ସେ ଜାଗାରେ ହେଉଥିଲା, ବଢ଼ୁଥିଲା ସେ ଗଛର ମାନେ କେନ୍କୁ ସେ ବାଡ଼ି ଭଳିଆ ଗୋଟେ ରଖିଥିଲେ ଡିଫେଣ୍ଡ କରିବା ପାଇଁ, ସେ ୱାଇଲ୍ଡ ଆନିମଲ୍ସଙ୍କ ଠାରୁ ନିଜକୁ ବଞ୍ଚେଇବା ପାଇଁ ରଖିଥିଲେ। At night travelers make a huge pile of these green canes. ଏଇ ଯେଉଁ ଗ୍ରୀନ୍ କଲର୍ର ସେ ପୁରା ପାଇଲ୍ ଗୁଚ୍ଛ ଗୁଡ଼ାକ କରିକି ରଖୁଥିଲେ, which they can throw onto a କ'ଣ ଉଡ୍ ଫାୟାର। ତାହେଲେ ଉଡ୍ର ଫାୟାରରେ ସେ ତାକୁ ଫୋପାଡ଼ୁଥିଲେ, ଯାହାଫଳରେ କ'ଣ ହେଉଥିଲା? As they burn, they begin to twist and split in half. ଯେତେବେଳେ ବି ସେଇ କେନ୍ ଗୁଡ଼ାକ ବା ବାଡ଼ି ଗୁଡ଼ାକ ଫାଟୁଥିଲା, ସେ ଫାଟିକି ଦିଖଣ୍ଡ ହେଇଯାଉଥିଲା, making a loud cracking noise. ଆଉ ତାର ଗୋଟେ ମାନେ ବଡ଼ କ୍ରାକିଂ ନଏଜ୍, ମାନେ ବାଣ ଫୁଟିଲା ଭଳିଆ କ'ଣ ହେଉଥିଲା, ନଏଜ୍ ହେଉଥିଲା, ଆଣ୍ଡ ଅକେଜନାଲି ଏକ୍ସପ୍ଲୋଡ଼ିଂ, ସେ ଏକ୍ସପ୍ଲୋଡ଼ ହେଇଯାଉଥିଲା। This terrify the wild animals. ଆଉ ତା ଦ୍ୱାରା କ'ଣ ହେଉଥିଲା? ୱାଇଲ୍ଡ ଆନିମାଲ ଡରି ଯାଉଥିଲେ। Furthermore, in that scarcely populated area, they would find habitation when they can stock up only every third or fourth day if they are lucky. At last, the traveler reaches houses and cattle built on mountain slope. ତାହେଲେ mountain slope କୁ ସେ ଯାଉଛନ୍ତି। The people there are still primitive. ଯଦି ସେ ଗୋଟେ mountain slope କୁ ଗଲେ ଆଉ ସେଠି ଦେଖିଲେ କି ଲୋକମାନେ ବିଲକୁଲ primitive way ରେ ରହୁଛନ୍ତି, ଏବେ ବି ମାନେ ହଣ୍ଟିଂ କରିକି ରହୁଛନ୍ତି, and gathering the fruits on the fruits of the land, ମାନେ fruits gathering କରୁଛନ୍ତି, ହଣ୍ଟିଂ କରୁଛନ୍ତି। They also rear sheep. Musk deer is so common. ଏଠି musk deer ର ଆଲୋଚନା ହେଇଛି। This part that their scent can be smelled throughout the province. ସେ ଇଲାକାରେ musk deer ର smell ଯେଉଁ ଅଛି ତାକୁ ଅନୁଭବ କରାହେଉଥିଲା। These people do not have either coins or paper money. ତାଙ୍କ ପାଖରେ coin କି paper money ଏସବୁ କିଛି ବି ନଥିଲା। Salt being rare is used as currency. ତ ସେଠାରେ କ'ଣ କରାଯାଉଥିଲା ନା ସଲ୍ଟକୁ କରେନ୍ସି ଆକାରରେ ୟୁଜ୍ କରାଯାଉଥିଲା, ଯାହାକି ମାର୍କୋପୋଲୋ କହନ୍ତି। ଠିକ୍ ହେଲା, ଦେଖିବା ପାରାଗ୍ରାଫରେ, ତା ଥ୍ରୁରେ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। The people there are still primitive who live by farming, running business, growing crops, hunting. ତାହେଲେ ଲୋକମାନେ ବିଲକୁଲ ପ୍ରିମିଟିଭ ଥିଲେ ଆଉ ସେମାନେ ହଣ୍ଟିଂ କରିକି ବଞ୍ଚୁଥିଲେ। ଅପସନ୍ ଡି ହେଇଯିବ ଏଠି correct answer. The expression scarcely in the passage, scarcely mean କ'ଣ? Scarcely ହେଉଛି rarely, option D. There was a fine fragrance in the province because of the, ତାହେଲେ ସେ ଯେଉଁ ପ୍ରୋଭିନ୍ସ ଥିଲା ସେଠାରେ ମାନେ ଭଲ ଫ୍ରାଗ୍ରାନ୍ସ ଆସୁଥିଲା କାହା ଯୋଗୁଁ? ମସ୍କ ଡିଅର। ଠିକ ହେଲା, ଅପସନ୍ ଏ ହେବ correct answer. The people of the mountain slope use dash as their currency. ତ କରେନ୍ସି ଆକାରରେ ସେମାନେ ସଲ୍ଟକୁ ୟୁଜ୍ କରୁଥିଲେ, ତ ଅପସନ୍ ବି ହେବ correct answer. The first 20 days of Marco Polo's journey was dangerous because, ତାହେଲେ ଯେଉଁ ଫର୍ଷ୍ଟ 20 ଡେଜ୍ ଥିଲା ସେ ବହୁତ ହିଁ ଡେଞ୍ଜରିୟସ୍ ଥିଲା।
କାହିଁକି? Roaming of wild animals without habitation. ତ ଏଇଟା ହିଁ ତାଙ୍କ ପାଇଁ ବହୁତ କଷ୍ଟ ଥିଲା, ଡେଞ୍ଜରିୟସ୍ ଥିଲା, option A. The government destroyed the old shop and built a supermarket. Which of the following can replace the underlined word in the sentence above? ତାହେଲେ ଯେଉଁ destroyed ଅଛି ତାକୁ ଯଦି ଆମେ ଦେଖିବା, ତାର ଅର୍ଥ ହେଉଛି pull down. Okay, pull down, option B ହେବ correct answer. Barsha dash from asthma when she was very young. ତାହେଲେ Barsha had affected from asthma when she was very young. Which of the following word is pronounced with T sound at the end? ତାହେଲେ ଯଦି ଆମେ ଦେଖିବା କାହାର ସାଉଣ୍ଡ ଆସୁଛି, ଟି ସାଉଣ୍ଡ ଆସୁଛି ଲାଷ୍ଟରେ। ଯେତେବେଳେ ଆମେ ଲାଫ୍ଟ କହିବା, ଏଟା ହେଉଛି ଲାଫ୍ଟ, ଲାଫ୍ଟ, ଠିକ ହେଲା? ଫନେଟିକ୍ସରେ ଆମେ ଉଚ୍ଚାରଣ ଶିଖୁଛେ, ତ ଲାଫ୍ଟରେ ଏଟା ହେଉଛି ଟ ସାଉଣ୍ଡ ଆସୁଛି ଲାଷ୍ଟରେ। ଓକେ, ଅପସନ୍ ଏ ହେବ correct. The method which is based on the principle of sound letter relationship is called. ତାହେଲେ ଯୋଉଟା କି ସାଉଣ୍ଡ ଲେଟର ରିଲେସନସିପ୍ ଉପରେ ବେସ୍ କରିକି ଥାଏ, ସେ ମେଥଡ଼କୁ ଆମେ ଫୋନେଟିକ୍ ମେଥଡ଼ ବା ଫୋନିକ୍ ମେଥଡ଼ କହିଥାଉ। ଓକେ, ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ହେଲା, let's go out for a walk. The sentence indicate. ତାହେଲେ ଏଠି କ'ଣ ହେଉଛି? ଗୋଟେ ସଜେସନ୍ ଦେଉଛି, let's go out for a walk, option A ହେବ correct. If I had enough money, I would go to England. ଠିକ ହେଲା, ଅପସନ୍ ସି ହେଇଯିବ correct answer. What a lovely morning it is dash be a nice day. ତାହେଲେ it is ଦେଇଦେଇଛି, ତ going to be a nice day, option C ହେବ correct answer. The book is interesting. The underlined word is dash. ତାହେଲେ interesting ହେଉଛି ଗୋଟେ adjective, option A ହେବ correct answer. India became independent dash 15th August 1947. ଦେଖନ୍ତୁ, ଏଠି ପୁରା ଡେଟ୍ ଦେଇଦେଲା, ତ ଆମର ଅନ୍ ହେଇଯିବ, ଠିକ ହେଲା? India became independent on 15th August 1947. ତାହେଲେ ଇଂଲିଶର ଆମେ 30 କ୍ୱେଶ୍ଚନ୍ ଡିସ୍କସ୍ କଲେ, ଆଉଟ୍ ଅଫ୍ 30 ଆପଣଙ୍କୁ କେତେଟା ଆସିଲା ନିହାତି ଭାବରେ ଜଣେଇବେ, and both paper 1 and paper 2ରେ ଆପଣ କେତେ ସ୍କୋର କରୁଛନ୍ତି ସେଇଟା ମଧ୍ୟ ଆପଣ ଜଣେଇବେ। ଓକେ, ଯଦି ଯେଉଁମାନେ ବି ଜେଟି ଆଣ୍ଡ ଓଷ୍ଟେଟ୍ର କ୍ଲାସ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ କନେକ୍ଟ ରହିପାରିବେ। ଆମର କ୍ଲାସେସ୍ କରାଯାଉଛି JT and OSSTET related. Thank you.